ବନ୍ଦେ ଉତ୍କଳ ଜନନୀରେ କମ୍ପିଲା ନଗସପୁର। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ସେବା ଓ ନିଷ୍ଠା ପାଇଁ ନିଆରା ସମ୍ମାନ। ସରପଞ୍ଚଙ୍କ ଦାୟିତ୍ୱ ତୁଲାଉଥିବା ଶ୍ରୀମତୀ ଉର୍ମିଳା ମହାରଣା କରିଥିଲେ ଆୟୋଜନ। ଉପସ୍ଥିତ ଥିଲେ ପଞ୍ଚାୟତ ବଡ଼ିର ସମସ୍ତ ସଦସ୍ୟବୃନ୍ଦ, ଯୁବ ନେତା ପ୍ରଦୀପ କିଶୋର ଷଡ଼ଙ୍ଗୀ ଏବଂ ସମାଜସେବୀ ଅନନ୍ତ କିଶୋର ମହାରଣା। ପୂର୍ବତନ ସରପଞ୍ଚ ଶ୍ରୀ ନଗେନ୍ଦ୍ରନାଥ ଷଡ଼ଙ୍ଗୀଙ୍କର ଅଧ୍ୟକ୍ଷତାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ନଗସପୁର ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳରେ କରାଯାଇଥିଲା ବୈଠକ। ମାସ୍କ ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ଏଇଟା ବିଶେଷ କରି ହେଉଛି କ'ଣ କି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଇ ଜନପ୍ରିୟ କାର୍ଯ୍ୟକ୍ରମରେ ଏଇ କରୋନାକୁ ନେଇକରି ଯେଉଁଭଳି ଭାବରେ ସେ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଏଭଳି ମୁଖ୍ୟମନ୍ତ୍ରୀ ବୋଧେ ଆଗରୁ କେହି ଏ ବିପଦ ଆସିନି କି ବି କେହି ନେଇନାହାନ୍ତି, କିନ୍ତୁ ଖୁବ୍ ଜୋରରେ ନବୀନ ବାବୁ ଆମର ନେଇଛନ୍ତି।
ବନ୍ଦେ ଉତ୍କଳ ଜନନୀର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପ୍ରତାପ ବାବୁଙ୍କ ନେତୃତ୍ୱରେ ଆମର ଯେଉଁ ନବୀନ ବାବୁଙ୍କର ଆଦର୍ଶ କାର୍ଯ୍ୟକ୍ରମ, ଆମେ ଏହାକୁ ସମର୍ଥନ କରି ଏ କାର୍ଯ୍ୟକ୍ରମ ଆଜି ଜାରି ରଖିଥିଲୁ।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।